ଗୋଟେ କଥା ଜାଣିଛନ୍ତି ନା, ଆଜିକାଲି ସବୁ କାମରେ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ବେଳେବେଳେ ତ ଇଚ୍ଛା ହୁଏ ମରିଯିବା ପାଇଁ, ତାପରେ ଭାବେ ମୁଁ କାହିଁ ମରିବା ପାଇଁ ଯିବି? ଯେଉଁମାନେ ଏସବୁ ସମସ୍ତ କାମରେ ମୁଣ୍ଡ ପୁରଉଛନ୍ତି ନା, ସେମାନେ ମରିଯାଆନ୍ତୁ, ମୁଁ କାହିଁ ମରିବା ପାଇଁ ଯିବି? ତ ସେଇଥିପାଇଁ ଆଜିକାଲି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବା ବି ନା ବହୁତ ମୁସ୍କିଲ ହେଇଗଲାଣି। କେଉଁମାନେ ଫିଲ୍ କରିଛନ୍ତି କି ନାହିଁ ଜାଣିନି, ବାକି ମୁଁ ଫିଲ୍ କରିଛି, ମୁଁ ସେଇଟା ଜଣାଉଛି। ଯଦି ମନ ଖୁସି ଥିବ, ଟିକେ କମେଡ଼ି ବାଲା ଷ୍ଟାଟସ୍ ଦେଇଦେବ ନା, କଥା କ'ଣ, ଆଜିକାଲି ବହୁତ ଖୁସି ଅଛ, କ'ଣ ହେଇଛି, କିଛି ରାଜ ଅଛି, କୁହ କୁହ କୁହ, ପ୍ଲିଜ୍ ପ୍ଲିଜ୍ କୁହ କୁହ। ଯଦି ସେମାନଙ୍କୁ ଇଏ କରିବାକୁ ଯାଇ ଯଦି କିଛି ରୋମାଣ୍ଟିକ୍ ଷ୍ଟାଟସ୍ ଦେବ, ଆରେ କ'ଣ ହେଲା, କ'ଣ ହେଲା, କ'ଣଠି ସେଟିଂ ହେଇଗଲା କି? ଆଜିକାଲି ବହୁତ ରୋମାଣ୍ଟିକ୍ ରୋମାଣ୍ଟିକ୍ ଭିଡ଼ିଓ ସବୁ ଦେଉଛ, କ'ଣ କଥା କ'ଣ, କୁହ କୁହ, ଆମେ ବି ଦେଖିବା ଆମ ଜିଜୁ କେମିତିକା। ଆଉ ଯଦି ସେଡ଼୍ ଷ୍ଟାଟସ୍ ଦିଅ, ସେଥିରେ ବି ପ୍ରୋବ୍ଲେମ୍। କ'ଣ ହେଲା, ଏତେ ଭଲ ସାଙ୍ଗଟାକୁ ମୋର କିଏ ସେ ଧୋକା ଦେଇଗଲା? ଆରେ କହ, ଆଉ ଯଦି ପୁଅ ସାଙ୍ଗ ଦିଏ, ଆରେ ସାଙ୍ଗ ତୁ କହ କିଏ ସେ, ତାକୁ ଟେକି ଆଣିବା। ଆରେ ତାଠୁ ବେଟର୍ ତ ଷ୍ଟାଟସ୍ ନ ଦେବା ଭଲ। ଆଉ ଯଦି ଷ୍ଟାଟସ୍ ବି ନ ଦେବ, ଏତେ ମାତ୍ରାରେ ସେ ଧୋକା ଖାଇଛି ନା, ତାକି ମନ ତାର ପୁରା ଭଲ ନାହିଁ, ଷ୍ଟାଟସ୍ ବି ଦେବା ପାଇଁ ଟାଇମ୍ ପାଉନି। ତ ଆଜିକା ଡେଟ୍ର ସବୁ କିଛି ପାଇଁ ପ୍ରୋବ୍ଲେମ୍। କ'ଣ କରିବା ଉଚିତ କୁହ ନା? ଏମିତି କିଏ ଫିଲ୍ କରିଥିବ, ଯଦି ଏମିତି କାହା ଲାଇଫ୍ କରିଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟର ରିପ୍ଲାଇ ସିଓର ମୁଁ ଦେବି, କଥା ଦେଉଛି।